ଜିଲ୍ଲାସ୍ତରୀୟ ଖାଦ୍ୟମେଳା ଓ ପ୍ରଦର୍ଶନୀ ଅନୁଷ୍ଠିତ। ରାୟଗଡ଼ା ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଶ୍ରୀ ଅନ୍ନ ଏବଂ ଭୁଲି ଯାଇଥିବା ଖାଦ୍ୟ 2024ର ଆନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଆୟୋଜିତ କରାଯାଇଥିଲା। ଏଥିରେ ପ୍ରାକୃତିକ ଉପାୟରେ ଚାଷ କରାଯାଇଥିବା ବିଶେଷ କରି ମାଣ୍ଡିଆ ଏବଂ ମାଣ୍ଡିଆରେ ତିଆରି ବିଭିନ୍ନ ପ୍ରକାରର ଖାଦ୍ୟ ଶସ୍ୟ ଜାତୀୟ ପ୍ରଭୃତି ପ୍ରଦର୍ଶନ କରାଯାଇଥିଲା। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ମାନ୍ୟବର ଶ୍ରୀ ଆପୋଲୋ ସ୍ୱାମୀ ଗାଡ୍ରାକା ଏବଂ ବିଷମ କଟକ ବିଧାୟକ ଶ୍ରୀ ନୀଳମାଧବ ହିକ୍କା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରଇତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁଶ୍ରୀ ସରସ୍ୱତୀ ମାଝୀ, ସିଡିଏମ୍ଓ, ସାଂସଦଙ୍କ ପ୍ରତିନିଧି, ସିଡିପିଓ ରାୟଗଡ଼ାଙ୍କ ସମେତ ସମ୍ମାନିତ ଅତିଥି ଅଧିକାରୀମାନେ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ ଓ ସ୍ୱାଗତ କରାଯାଇଥିଲା। ମାନ୍ୟବର ଓ ମାନ୍ୟଗଣ୍ୟ ବ୍ୟକ୍ତି ଏହି ସୁପରଫୁଡର ମୁଖ୍ୟ ପୁଷ୍ଟିକର ଖାଦ୍ୟର ଲାଭ ଏବଂ ପ୍ରାକୃତିକ ଚାଷର ମହତ୍ତ୍ୱକୁ ଦର୍ଶାଇ ବକ୍ତୃତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ସମୟରେ ଶ୍ରେଷ୍ଠ କୃଷକ, ଶ୍ରେଷ୍ଠ ପ୍ରଦର୍ଶନକାରୀ ଏସ୍ଏଚ୍ଜି, ଶ୍ରେଷ୍ଠ ସିଆର୍ପି ଏବଂ ଜିଲ୍ଲାସ୍ତରୀୟ କୁଇଜ୍ ପ୍ରତିଯୋଗିତା ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ମାଣ୍ଡିଆ ଦିବସ।
ଦେଖନ୍ତୁ, ଆଜି ଇଣ୍ଟରନ୍ୟାସନାଲ ମାଣ୍ଡିଆ ଦିବସ ଉପଲକ୍ଷେ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ସମସ୍ତେ ମାଣ୍ଡିଆ ପିଅନ୍ତୁ ଏବଂ ସୁସ୍ଥ ସବଳ ରୁହନ୍ତୁ। ମୁଁ ଏଇଟା ବିଧାନସଭାରେ ମଧ୍ୟ ଉଠେଇଥିଲି, କାରଣ ସାରା ଓଡ଼ିଶା କେମିତି ସୁସ୍ଥ ରହିବା ଏବଂ ଦ୍ୱିତୀୟରେ ଆମର ଭାରତ ବର୍ଷରେ ଯଦି ଦେଖିବା, ଡାଇବେଟିସ୍ ସଂଖ୍ୟା ଅଧିକା ଅଛି। ଯଦି ମାଣ୍ଡିଆ ବ୍ୟବହାର କରନ୍ତି, ତାହେଲେ ଡାଇବେଟିସ୍, ବିପି ମଧ୍ୟ କିଛି ରହିବ ନାହିଁ। ସେଥିପାଇଁ ମୁଁ ଏଇଟା ମୋର ପ୍ରାକ୍ଟିକାଲି, କାହିଁକିନା ମୁଁ ଛୋଟବେଳରୁ ମାଣ୍ଡିଆ ପିଉଛି। ଆଜି ମୋର 55 ବର୍ଷ, କିନ୍ତୁ ମୋର କୌଣସି ଡାଇବେଟିସ୍ ନାହିଁ କି ମୋର କୌଣସି ବିପି ନାହିଁ। ସେଥିପାଇଁ ମୁଁ ସବୁ ଭାଇମାନଙ୍କୁ ମଧ୍ୟ ମୋର ଜିଲ୍ଲାର, ମୋର ନିର୍ବାଚନ ମଣ୍ଡଳୀର ଏବଂ ଯଦି ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ମାଣ୍ଡିଆ ଖାଆନ୍ତୁ, ସୁସ୍ଥ ସବଳ ରୁହନ୍ତୁ।
କିନ୍ତୁ ବାହାର ପ୍ରଦେଶର
ମିଲ୍ଟନ ମିଶନ କରିଥିଲା। ଆପଣ ରାୟଗଡ଼ାରେ ଦେଖନ୍ତୁ, ଅଧିକାରୀମାନଙ୍କୁ ପଚାରନ୍ତୁ। ମୁଁ ଏଇଟା ଇଏରେ କହୁନାହିଁ, ମୁଁ ଗ୍ରାସ ଲେଭେଲରୁ 20 ବର୍ଷରୁ ମୁଁ କାମ କରି ଆସୁଛି। ମୁଁ ଦେଖିଛି ମଧ୍ୟ, ଯୋଉଟାକି ବାହାର ରାଜ୍ୟରୁ ଆସିଥିଲା ମାଣ୍ଡିଆ, ସେଟାକୁ ଚନ୍ଦ୍ରପୁରର ଏବଂ କଲରାର ଦର୍ଶାଇ ଆମେ ଏଇଟା ସବୁ ବିକ୍ରି ହେଇଛି, କଳାବଜାରୀ କରିଛନ୍ତି ଏବଂ ଯେଉଁମାନେ କଳାବଜାରୀ କରୁଛନ୍ତି, ସେମାନେ ପୁରାପୁରି ଲାଭବାନ ହେଇଛନ୍ତି। କିନ୍ତୁ ବାହାର ମାଣ୍ଡିଆଟା ଯୋଉ କୋରାପୁଟ, ଅନଡିଭାଇଡେଡ କୋରାପୁଟ ଜିଲ୍ଲାରେ ଯୋଉ ମାଣ୍ଡିଆ ଫଳୁଛି, ସେପରି ତାର ଷ୍ଟ୍ରେନ୍ଥଟା ନାହିଁ, କ୍ୱାଲିଟିଟା ବି ନାହିଁ। ସେଥିପାଇଁ ମୁଁ ଏଇଟାକୁ ଆପଣ ଯଦି ଚାହିଁବେ, ମୁଁ ତାର ତାରିଖ, ଡେଟ୍ ସହିତ ମୁଁ ଆପଣଙ୍କୁ ଦେଖେଇଦେବି।
ସେ ମାଣ୍ଡିଆକୁ ଘୋର ବିରୋଧ କରୁଛନ୍ତି।
ହଁ, ମୁଁ ଘୋର ବିରୋଧ କରୁଛି। ବାହାର ରାଜ୍ୟର ମାଣ୍ଡିଆ ଆଣିକିରି ଏଠି ଆମର ଜିଲ୍ଲାର ବୋଲିକିରି କାହିଁକି ଦର୍ଶାଇକିରି ବିକିବେ? ଆରେ ଭାଇ, ବାହାର ରାଜ୍ୟର ବୋଲିକିରି ଯଦି ଦର୍ଶାଇକିରି ବିକିଲେ ନାହିଁ କାହିଁକି? ସେଇଟା ତ ଟ୍ରକ୍ ଟ୍ରକ୍ ଆଣିଥିଲେ ଆନ୍ଧ୍ରପ୍ରଦେଶରୁ ଏବଂ କର୍ଣ୍ଣାଟକରୁ ଆଣିକିରି ଚନ୍ଦ୍ରପୁରର ଏବଂ କଲରାର ମାଣ୍ଡିଆ ବୋଲି ଦର୍ଶାଇକିରି ଏ କଳାବଜାରୀ କରିଛନ୍ତି।
କଣ କହିବେ?
ଆଜି ଆମ ରାୟଗଡ଼ା ଜିଲ୍ଲା ସ୍ତରୀୟ ମାଣ୍ଡିଆ ଦିବସ ପାଳନ କରାଗଲା। ଆଜି ଅତି ସୁନ୍ଦର ଭାବରେ ମାଣ୍ଡିଆ କୋଉ ପ୍ରକାର ବ୍ୟବହାର କରାଯିବ, ଚାଠୁ ଆରମ୍ଭ କରି ସେଗଡ଼ାଲଠୁ ଆରମ୍ଭ କରି ସବୁ ପ୍ରକାର ପ୍ରସ୍ତୁତ କରାଯାଇଛି। ଆମେ ସବୁ ଦେଖିଲୁ, ବହୁତ ଆନନ୍ଦିତ। ଏମିତି ଯଦି ପ୍ରଚାର ପ୍ରସାର ଆମ ରାୟଗଡ଼ା ଜିଲ୍ଲାରୁ ହବ, ଆମର ମାଣ୍ଡିଆ ପାଇଁ ଆମର ଓଡ଼ିଶାରେ ଏକ ନମ୍ବର ହବ ଆମର ରାୟଗଡ଼ା ଜିଲ୍ଲା ଏବଂ ଭାରତର ମଧ୍ୟ ଏକ ନମ୍ବର ହବ ବୋଲି ଆମେ ଆଶା ପ୍ରକାଶ କରୁଛୁ। ନାଇଁ, ଏଇଟା ଦୁଃଖର କଥା। ଏଇଟା ହେଉଛି ଆମର ଅବିଭକ୍ତ କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା ଆମର ହଉଛି ଏଇଟା ମାଣ୍ଡିଆ ଅଞ୍ଚଳ। ଏ ଜନ୍ମଠୁ ଏଠି ମାଣ୍ଡିଆ ପ୍ରସ୍ତୁତ ହୁଏ। ଏ ରାୟଗଡ଼ା ଜିଲ୍ଲାରେ ଯଦି ମାଣ୍ଡିଆ ଆମର ଭାରତ ସାରା ବଣ୍ଟାଯାଏ, ନିଶ୍ଚିତ ଭାବରେ ଆମର ମାଣ୍ଡିଆ ଯୋଉ ପ୍ରସ୍ତୁତ କରୁଛନ୍ତି ଆମର ଚାଷୀମାନେ, ସମସ୍ତେ ଉତ୍ସାହ ହେବେ ଏବଂ ଅଧିକା ମାଣ୍ଡିଆ କରିବେ।
ଅନ୍ୟ ପ୍ରଦେଶର ମାଣ୍ଡିଆ ୟୁଜ କରୁଛନ୍ତି।
ପ୍ରଦେଶ ମାଣ୍ଡିଆ ୟୁଜ କରୁଛନ୍ତି, ସେଟା କରିବା କଥା ନାହିଁ। କାହିଁକିନା ଆମ ଦେଶର, ଆମର ଓଡ଼ିଶାର, ଆମର ଜିଲ୍ଲାର ଯୋଉ ମାଣ୍ଡିଆ ଶସ୍ୟ ଅଧିକା ଉତ୍ପାଦନ ହଉଛି, ସେଟା ଯଦି ଆମେ ବାହାର ରାଜ୍ୟ ଆମେ ୟୁଜ କରିବା, ଆମର ସବୁ ପଚି ସଢ଼ି ନଷ୍ଟ ହେଇଯିବ। ତେଣୁ ଅନୁରୋଧ କରୁଛୁ, ବାହାର ରାଜ୍ୟରୁ ସରକାର ଆଣନ୍ତୁ ନାହିଁ। ଆମ ଅଞ୍ଚଳରେ ମାଣ୍ଡିଆ ପ୍ରଚୁର ଅଛି। ଆମର ଅଞ୍ଚଳରେ ମାଣ୍ଡିଆ ବ୍ୟବହାର କରନ୍ତୁ। ଆମର ବାହାର ମାଣ୍ଡିଆ ବ୍ୟବହାର କରନ୍ତୁ ନାହିଁ। ବାହାର ମାଣ୍ଡିଆ ହଉଛି ହାଇବ୍ରିଡ ମାଣ୍ଡିଆ। ଆମର ରାୟଗଡ଼ା ଜିଲ୍ଲାର ମାଣ୍ଡିଆ ହେଉଛି ଦେଶୀ ମାଣ୍ଡିଆ। ଦେଶୀ ମାଣ୍ଡିଆ ଯଦି ବ୍ୟବହାର କଲେ ଆମର ହୃଷ୍ଟପୁଷ୍ଟ ରହିବା ଆଉ କୌଣସି ରୋଗ ଆମକୁ ଆକ୍ରାନ୍ତ କରିବ ନାହିଁ। ତେଣୁ ଅନୁରୋଧ କରୁଛୁ ପ୍ରଶାସନକୁ, ବାହାର ମାଣ୍ଡିଆକୁ ୟୁଜ୍ କରନ୍ତୁ ନାହିଁ, ଆମ ରାୟଗଡ଼ା ମାଣ୍ଡିଆକୁ ୟୁଜ୍ କରନ୍ତୁ। ଧନ୍ୟବାଦ।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.